ପରବର୍ତ୍ତୀ ଖବରକୁ ଆସିବା। ପୋଖରୀ ଭିତରେ ପଶିଲା ରାସ୍ତାରେ ଯାଉଥିବା ଚଳନ୍ତି କାର। ଗଞ୍ଜାମ ସାନଖେମୁଣ୍ଡି ଡେଙ୍ଗାଉସ୍ତା ଛଣମେରି ମୁଖ୍ୟ ରାସ୍ତା ଛଣମେରି ବନ୍ଧ ମଧ୍ୟରେ ପଶିଲା କାର। ଗାଡ଼ିରେ ସ୍ୱାମୀ ସ୍ତ୍ରୀ ଦମ୍ପତି ବସିଥିବା ବେଳେ ପୋଖରୀ ଭିତରେ ପଶିଲା କାର। ସାନଖେମୁଣ୍ଡି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଦମ୍ପତିଙ୍କୁ ଉଦ୍ଧାର କରିଛନ୍ତି। ତେବେ ପୋଖରୀ ଭିତରେ ପଶିଲା କାର। ପୋଖରୀ ଭିତରେ କାରଟି ପଶିଯିବାର ଚିତ୍ର ସାମ୍ନାକୁ ଆସୁଛି। ରାସ୍ତାରେ ଯାଉଥିବା ବେଳେ ଚଳନ୍ତି କାରଟି ପୋଖରୀ ଭିତରକୁ ପଶିଯାଇଛି। ଗଞ୍ଜାମ ସାନଖେମୁଣ୍ଡି ଡେଙ୍ଗା ଉସ୍ତା ଛଣମେରି ମୁଖ୍ୟ ରାସ୍ତା ଛଣମେରି ବନ୍ଧ ମଧ୍ୟରେ ଏ କାରଟି ପଶିଯାଇଛି ପୋଖରୀ ମଧ୍ୟରେ। ଗାଡ଼ିରେ ସ୍ୱାମୀ ସ୍ତ୍ରୀ ଦମ୍ପତି ବସିଥିବା ବେଳେ ପୋଖରୀ ଭିତରେ ପଶିଛି କାରଟି। ସାନଖେମୁଣ୍ଡି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଦମ୍ପତିକୁ ଉଦ୍ଧାର କରିଛନ୍ତି।